ଧ୍ୟାନ ଦେଇ ଶୁଣନ୍ତୁ ଭାଇ, ଶ୍ରୀରାମ ଚୁଡ଼ା ଭାଜୁଛି। ମୁଁ କହୁଛି ତା ଦେହରେ ଟିକେ ନମକ ଆଉ ଟିକେ ଲଙ୍କା ପାଉଡ଼ର ଟିକେ ପକେଇକି ଗୋଳେଇ ଦେବୁ ଭାଇ, ଟେଷ୍ଟ ଅଲଗା ପ୍ରକାର। ଇଏ ଭାଇ ମାନୁନି ମୋ କଥା। ଆପଣମାନେ ଗାଈ ଦେଖନ୍ତୁ, ଚୁଡ଼ା ଭାଜୁଛି, ଆକ୍ଚୁଆଲି ଧଳା ଧଳା ଭାଜି ହେଲା। ମୁଁ ଶୋଇ 7 ନମ୍ବର ଫ୍ଲାଟ୍ରେ, ଆଜି ଶୋଇବି ଆସିକି 5 ନମ୍ବର ଫ୍ଲାଟ୍, ଯେଉଁଠି ଖାଉଛୁ ସେଇଠି ଶୋଇପଡ଼ିବା। କାହିଁକିନା ଆଉ ମୁଁ ସେପଟେ ଡୋର୍ ଓପନ୍ କରି ଦେଖିଲା ବେଳକୁ ଭାଇ ସମସ୍ତେ ଶୋଇଛନ୍ତି। କାହିଁକିନା ଯେଉଁ ଆମର ପି ବାଲା ନା ପ୍ରିଣ୍ଟର ବାଲା ଏଇ କାମ ଯେଉଁ କରୁଛନ୍ତି, ସେମାନେ ସବୁ ଶୋଇଛନ୍ତି। ପଢ଼ୁନଥିଲୁ ନା ଯେତେବେଳେ ଦଶମ ପଢ଼ୁଥିଲୁ, ପୁରା ବାରିରୁ ମୂଳା ଛିଣ୍ଡେଇକି ଲୁଣ ପକେଇକି ଖରାବେଳେ ବାଡ଼େଇବୁ।
ତୁ ମୂଳା ଖାଉନା?
ହେଲା ନା, ଖାଉଥିଲି, ମୂଳା ଛାଡ଼ି ଦେଇଛି। କ'ଣ କରିବା, ଏବେ ପୋଡ଼ିଦେବା। ପୋଡ଼ିକି ଆ ଦେହରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳେଇକି ଚକୁଡ଼ି ଦେବା। ଚକୁଡ଼ି ଖାଇଲେ ଟେଷ୍ଟ ଲାଗିବ, ଖତରା ଟେଷ୍ଟ ହେଲା। ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବ। ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ଦେଖିପାରୁଥିବ, ଆମେ ତ ଭାଇ ଡ୍ୟୁଟିରୁ ଡ୍ୟୁଟି ପଳେଇ ଆସିଛ। ଆଉ ଡ୍ୟୁଟି ଆସିଲା ପରେ ଏବେ ଖାଇବା ଟାଇମ୍ ଆମର ହେଇଗଲାଣି ଅଲରେଡ଼ି, ଆସି 12ଟା 58 ହେଇଗଲାଣି। ଆମେ ଏବେ ଖାଇବା ପାଇଁ ବାହାରିଲୁଣି। କାହିଁକିନା ଦେଖିପାରୁଥିବ, ଆମର ଷ୍ଟୋର୍ ଏବେ ସଫା ହେଉଛି ହେଲା। ଏଇ ଷ୍ଟୋର୍ ଏବେ ଦେଖିପାରୁଥିବ, ଏଇଟା ସଫା ହେଉଛି। କେତେ ପାଇପ୍ ବୋଇକି ଉଠେଇଛ ଦେଖିପାରୁଥିବ ଭାଇ। ବୋଇକି ମାନେ ବୋଇକି ଉଠେଇ ହାଲତ ହେଇଗଲା, ମାନେ ଘଣ୍ଟେ କାଳ ପରିଶ୍ରମ ହେଇଗଲା। ମାନେ ସେଥିପାଇଁ ଟିକେ ହାଲିଆ ବସି ପଡ଼ିଲୁ। ଏଇ ବସି ପଡ଼ିଯିବା ଖାଇବା ପାଇଁ ଏବେ, ସେଥିପାଇଁ ତ ବସି ପଡ଼ିଛ। ଆଉ ଏତେ କିଛି ଆଉ ଭାଇ, ଆମ ଷ୍ଟୋର୍ ଦେଖିବା ତ ପାଣି ସେପଟେ ହେଇଯାଇଛି, ସେଥିପାଇଁ ଷ୍ଟୋର୍ ଟ୍ରାନ୍ସପୋର୍ଟଟା ହେଉଛି ସେପଟକୁ। ଏଇଠି ମେସିନ୍ ଲାଗିବ ନା, ଗୋଟେ ମେସିନ୍ ଲଗା ହେଲା ଏଇଠି। ଏପଟରେ ଆମର ସବୁ ସାମାନ ସେଥିରୁ ଉଠେଇ ଦେଉଛୁ। ହଉ, ଆମେ ଏବେ ଉଠେଇଦେବା ଡାଟା। ଏବେ ଯିବା ଉପରକୁ ଖାଇବା ପାଇଁ 7 ଫ୍ଲୋରକୁ। ଖାଇଲା ବେଳେ ଆପଣମାନେ ସବୁ ପୁଣି ଦେଖାହେବା। ଆଉ କ'ଣ କହୁଛ? ହଁ, ଚାଲ। ଜି ହ୍ୟାଲୋ ଦୋସ୍ତ, ଦେଖିପାରୁଥିବ ଆମର ତ ଏବେ ଖିଆପିଆ ଭାଇ ସରିଗଲା। ମାନେ ଆମର ତ ଭାଇ ଷ୍ଟୋର୍ ସଫା ହେଉଥିଲା, ଆପଣ ଦେଖିଥିବ। ଏବେ ଖିଆପିଆ ଆମର ସରିଗଲା। ମୁଁ ଏବେ ପଳେଇ ଆସିଛି, ମାନେ ଟିକେ ଶୋଇବା ପାଇଁ, ଶୋଇକି ରେଷ୍ଟ କରିବା ପାଇଁ। ଆଉ ଯଦି ରେଷ୍ଟ କରିବା, ଦେଖିପାରୁଥିବ ଏଇଟା ଆମର ଅଛି, ମୁଁ ପାରିଦେଇଛି, ଏଠି ଶୋଇବି। କାହିଁକିନା ସବୁବେଳେ ମୁଁ ଶୋଇ 7 ନମ୍ବର ଫ୍ଲାଟ୍ରେ, ଆଜି ଶୋଇବି ଆସିକି 5 ନମ୍ବର ଫ୍ଲାଟ୍, ଯେଉଁଠି ଖାଉଛୁ ସେଇଠି ଶୋଇପଡ଼ିବା। କାହିଁକିନା ଆଉ ମୁଁ ସେପଟେ ଡୋର୍ ଓପନ୍ କରି ଦେଖିଲା ବେଳକୁ ଭାଇ ସମସ୍ତେ ଶୋଇଛନ୍ତି। କାହିଁକିନା ଯେଉଁ ଆମର ପି ବାଲା ନା ପ୍ରିଣ୍ଟର ବାଲା ଏଇ କାମ ଯେଉଁ କରୁଛନ୍ତି, ସେମାନେ ସବୁ ଶୋଇଛନ୍ତି। ସେଥିପାଇଁ ମୁଁ ପଳେଇ ଆସିଲି। ଆସିକି ଏବେ ଟିକେ ଏଇ 5 ନମ୍ବର ଫ୍ଲାଟ୍ ପକେଇଦେଲି। ଦେଖିବା ତ, ମାନେ ୟାକୁ ଏଇଟା ପକେଇଦେଲି। ପକେଇକି ଆରି ପରେ ଟିକେ ଶୋଇପଡ଼ିବା। ଶୋଇପଡ଼ିବା ତ ଶୋଇବା କ'ଣ, ଶୋଇ ତ ହେଉନି। ପୁଣି ଆମର ଅଲଗା ଚ୍ୟାନେଲରେ ଭିଡ଼ିଓ ଢାଳିବା, ସେଥିପାଇଁ ଶୋଇକି ହେବନି। ଡାଇରେକ୍ଟ ଏଇଠି ଭିଡ଼ିଓ ବନେଇବା, ତାପରେ ଆପଣମାନେ ସବୁ ଛାଡ଼ିବା, ତାପରେ ଆପଣ ପୁଣି କଥା ହେବା। ହେବା ନା ଏବେ 1:30 ପାଖାପାଖି ହେଇଗଲାଣି। ଏବେ ଡାଇରେକ୍ଟ ଯିବା ରୁମ୍ରେ, ଗଲେ ଆପଣ ପୁଣି ଦେଖା ହେବ। ଚାଲ। ଜି ହଁ ଦୋସ୍ତ, ଦେଖିପାରୁଥିବ ଆମେ ତ ଭାଇ ଏବେ ଗାଧେଇ ପାଧେଇ ପଳେଇଲୁ। କାହିଁକିନା ଦେଖିବା ତ ଆମର ବେସମେଣ୍ଟ ପୁରା ପାଇପ୍ ଉଠାଥିଲା, ପାଇପ୍ ଉଠେଇ ପୁରା ହାଲିଆ ହେଇଯାଇଥିଲୁ ହେଲା। ସେଥିପାଇଁ ପୁରା ଧୂଳିମୂଳି ହେଇଥିଲା। ମୁଁ ଭିଡ଼ିଓଟା ବନେଇଥିଲି, ଦେଖିପାରୁଥିବ ଆପଣମାନେ, ଧୂଳିମୂଳି ହେଇଯାଇଛି। କାହିଁକିନା ଫାଷ୍ଟ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ବୁଝିପାରିବ। ଆଉ ଆଜି ଆମର ତ ଭାଇ ଆସି ରୁମ୍ରେ ପୁରା ମାନେ ମୂଳା ବାସ୍ନା ହେଉଛି, କାହିଁକିନା ମୂଳା ରୋଷେଇ ହେବ ଆଜି, ଭଜା ହେବ ହେଲା। ଯଦି ମୂଳା ଭଜା ହେବ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭାଇ, ମୂଳା ଆଥରେ ସରିଗଲାଣି। ଆକ୍ଚୁଆଲି ମୂଳା କିଲେ ଆଣିଥିଲୁ ହେଲା, ସେପଟେ ଭଜା ହେଉଛି, ମାନେ କଟା ହେଉଛି, ଦେଖିବ ଭଜା ହେବ ହେଲା। ମୂଳା ଭଜା କିଏ ମାନେ ଖାଇବେ ସବୁ କମେଣ୍ଟ କରିବ ହେଲା। କାହିଁକିନା ଭାଇ ଆମେ ମୂଳା ଭଜା ଖାଉନା ସେଥିପାଇଁ। କିନ୍ତୁ ଆଗରୁ ଏବେ ମୂଳା ଯେତେବେଳେ ଦଶମ ପଢ଼ୁନଥିଲୁ ନା, ଯେତେବେଳେ ଦଶମ ପଢ଼ୁଥିଲୁ, ପୁରା ବାରିରୁ ମୂଳା ଛିଣ୍ଡେଇକି ଲୁଣ ପକେଇକି ଖରାବେଳେ ବାଡ଼େଇବୁ।
ତୁ ମୂଳା ଖାଉନା?
ହେଲା ନା, ଖାଉଥିଲି, ମୂଳା ଛାଡ଼ି ଦେଇଛି।
କୋଉଠି?
ହଁ।
କହିଲ।
ସେ ଚଳିଲାନି, କ'ଣ ଅଛି?
ଖାଇଲା।
ହଁ, ଆଉ ଆପଣ ଦେଖିବାକୁ ଆମର ଫ୍ରିଡ଼ମ୍ ତେଲ ଆଉଛି ହେଲା ଡି ମାର୍ଟରୁ। ଆଉ ଆକ୍ଚୁଆଲି ଆମେ ଟିକେ ବ୍ରାଣ୍ଡ ପିଲା ନା, ସେଥିପାଇଁ ଫ୍ରିଡ଼ମ୍ ତେଲ ଆଉଛି। ଫ୍ରିଡ଼ମ୍ ତେଲ ରୋଷେଇ ଖିଆ ହେଉଛି ହେଲା। ଆଉ ଯଦି ଖିଆ ହେଉଛି ଏପଟେ ଆମର ଦେଖିପାରୁଥିବ ଡାଲମା ରେଡ଼ି ହେଇଗଲାଣି, ଏପଟରେ ଚାଉଳ ବି ରେଡ଼ି ହେଇଗଲା ହେଲା। ଆଉ ମାନେ ମୂଳା ମୁଁ ଆଗରୁ ଘୁମ ଖାଇ, ଏବେ ଖାଉନି। ସେଥିପାଇଁ ଆଗରୁ ତ ଦଶମ ପଢ଼ିବା, ଦଶମ ପଢ଼ୁଥିଲୁ ନା ଆମେ, ଦ୍ୱିପହର ଆସୁ ଖାଇବା ପାଇଁ। କାହିଁକିନା ଆମ ଟୋଲରେ ଭାଇ ଦଶମରେ ଖାଇବା ପାଇଁ ନାହିଁ, ସେଥିପାଇଁ ପଳେଇ ଆସୁ ରୁମ୍ରେ, ସରି, ଘରେ ଖାଇକି ଯାଉ। ଯଦି ଘରେ ଖାଇକି ଯାଉ, କ'ଣ ହେଇଛି, ଆସିଲା ବେଳକୁ ଗଲାବେଳକୁ ଆମର ଗୋଟା ମାନେ ଗୋଟା ଆମର ଇଏ ଅଛି, ମାନେ ଗୋଟା ମାନେ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସେଠି ସବୁ ଚାଷ ହୋଇ, ସେ ଚାଷ ସବୁ ଚାଷ କରି ଆମେ ଗଲାବେଳକୁ ଗୋଟେ ମୂଳା ଛିଣ୍ଡିବୁ ଭାଇ। ଆମ ଯେଉଁ ରୁମ୍, ସେଇ ରୁମ୍ ହୋଇ ମାନେ ସ୍କୁଲରେ, ସେଥିରୁ ଲୁଣ ଆଣିବୁ ଭାଇ, ବାଡ଼େଇବୁ ମାନେ ଶୈଶବରେ ପୁରା ଗୋଟେ ସେ ଖୁସିଟା ଅଲଗା ଭାଇ। ସିଏ ଦୁନିଆରେ ମାନେ ଗୋଟେ ଅଲଗା। ଏବେ ଗୋଟେ ଦୁନିଆ ଅଲଗା, ବାହାର ଜୀବନ ସିଏ ଗୋଟେ, ଗାଁରେ ଜୀବନ ସିଏ ଦୁନିଆ ଗୋଟେ ଅଲଗା। ସିଏ ଦୁନିଆରେ ଆହୁରି ଖୁସି, ଇଏ କି ଖୁସି ହେଲା। ସେଥିପାଇଁ ଆମର ଏପଟରେ ଆମର ତ ବୁଲେଇ ଧୋଇଛନ୍ତି, କାହିଁକିନା ମସଲା ପତ୍ର କରିବା ପାଇଁ ଜାଗା ମାନେ ସବୁ କଚଡ଼ା ହେଇଛି ନା, ସେଥିପାଇଁ ସବୁ ଧୁଆ ହେଇଛି। ଆଥିରେ ସବୁ ପଶିବ ହେଲା। ଯଦି ପଶିବ ଆମର ସେପଟେ ଦେଖିବା ତ ମୂଳା ଏଇ ଦେଖନ୍ତୁ, ମୁଁ ଜୁମ୍ କରିକି ରଖିଦେଉଛି। ଜୁମ୍ଟା କ'ଣ ଏପଟକୁ କ'ଣ ଦେଖିବାର ତ ଆମର ମୂଳା ଆସିଥିଲା ଆକ୍ଚୁଆଲି 500, ସିଏ ଆମର କିଲେ।
କିଲେ କଟା ହେଇଯାଇଛି, ସମସ୍ତେ 9 ଜଣ ଖାଇବେ ନା। ଏପଟରେ ପିଆଜ ବି କଟା ହେଇଯାଉଛି, କାହିଁକିନା 11 ଜଣ କରୁନି, ଇରାନ ସାଢ଼େ ବା ଇରାନ ସାଢ଼େ ଟୋଟାଲ 10 ଜଣ, ସରି ହଁ 10 ଜଣ, 10 ଜଣ ଆମେ ଖାଇବୁ। ପଣ୍ଡା, ତୋର 250 ଟଙ୍କା ପଳେଇଛି।
ଦେଖିଲେ ମୁଁ ମୋବାଇଲ ମୁଁ ପାଇନି, ଆଲୋନା ନେଇଛି।
ହଉ, ଟିକେ ଦେଖିଦେବୁ, କାହିଁକିନା କୁତନାଇ ଛାଡ଼ିଲେ ଆମେ ଏବେ ଯିବୁ କୁତନାଇ ପାଖକୁ। କୁତନାଇ ମାନେ ଟିକେ ମାନେ ଗୋଟେ ଅଲଗା ସିଷ୍ଟମ୍ ଅଛି ଆମର ନା, ଆଉ ରୁମ୍ରେ ଭୋଗ କରିବା ସେ ଟିଣରେ, ସେଥିପାଇଁ ଯିବୁ, ଭୋଗ କରିବୁ ହେଲା। ଭୋଗ କରି ଆସିଲେ ପୁଣି ଆପଣ ହେବ। ଆଉ ଭାଇ, ଆଉ ଗୋଟେ କଥା ଦେଖନ୍ତୁ, ପଣ୍ଡାକୁ ଏଥର ଭୋକ କଲା ନା, ସିଏ ଭାଇ ରୋଷେଇ ଜୀବନରେ ସେ କରେ ନା, କାହାକୁ କାହାକୁ ପୁଡ଼ିଆ ଫୁଡ଼ିଆ ଦେଇକି ରୋଷେଇ କରେ। ଦେଖିଲେ ସିଏ ଏବେ ବସେଇ ଦେଇଛି କଢ଼ା, କାହିଁକିନା ଭାଇ କ'ଣ ଏଟା କୁହନ୍ତି ମୁଁ ଭୁଲିଗଲି, ମାନେ ମେଜର ଟାଇମ୍ ପଡ଼ିଲେ ଭାଇ କେହି ନୁହଁ କାହାର, ସେଥିପାଇଁ ସେ ଭାଇ ଭୋକରେ ମାନେ ନିଜେ ବନେଇ ଦେଉଛି ହେଲା। ବୁଲି ବୁଲି ଏଣ୍ଡୁଅ ବୁଲି ବୁଲି ସିଝି ବୁଲି ଆମର ନା, ସେଥିପାଇଁ ସେଇଭଳିଆ ଯେ। ଆଉ ଆମର ତ ଏବେ ତେଲ ଅଏଲ ଧଳା ହବ, ଦେଖିପାରୁଥିବ ହେଲା। ତୁ ବନଉନୁ ସେପଟରେ?
ଆରେ ବନଉଛି, ଡିଷ୍ଟର୍ବ କରୁଛି ନା।
ଅଏଲ ଓ ଭାଇ।
ଭାଜିବି ଖାଲି ଚୁଡ଼ା ଭାଜି।
ନାଇଁ, ଭୂଷଣ ପତ୍ର ଅଛି, ଭାଜିଦେବୁ, ଭଲ ଲାଗିବ।
ମୁଁ ଜାଣିନି ନା କିଛି, ମୁଁ ଯେମିତି ଜାଣିଛି ସେମିତି କରିବି।
ହଉ, ନାଇଁ ସରିଯାଇଛି। ହଉ, ଭୂଷଣ ପତ୍ର ଆମର ଦେଖିବ ତ, ଭୂଷଣ ପତ୍ର ସେଠି ଆସିଛି, ମୁଁ ଦେଖେଇ ଦେଉଛି ହେଲା।
ସେ ପକେଇଲେ ହବ?
ନା, ଇଏ ଭୂଷଣ ପତ୍ର ଆସିଛି, ଦେଖିବ, ଶୁଖି ଯାଇଛି, ଠିକ୍ ଅଛି, ଶୁଖିଲେ ବି ଚଳିବ, କାହିଁକିନା ଭାଇ ଆକୁ ମୂଷା
ରାତିରେ 50-60 ଟଙ୍କାରେ ଖାଇବା ଆଣୁଛୁ ମତେ ହଉ।
ଆକୁ ଭାଇ ମୂଷା ତାକୁ ଖଣ୍ଡିଆ କରିଦେଇଛି ହେଲା।
ମୁଁ କହିଲି ସବୁ ଦେହ ଲାଗୁନି ଟୋଟାଲ, ଭୋକ କରୁନି ପ୍ରବଳ ଜୋର, କିଛି ମୁଣ୍ଡ ଖରାପ ହଉ।
ପୁରା ମେଜର ପଏଣ୍ଟ। ଆଉ ହଉ, ଦେଖିବା ଆମେ କ'ଣ ହେଉଛି, ଆମେ ଆଗକୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ, ଦେଖା ହବ।
ମୁଁ ମାନେ ଫୁଲ ଟେକ୍ନିକ୍ ଖାଇବା ମତେ ମିଳୁନି।
ଚାଲ। ଜି ହଁ ଦୋସ୍ତ, ଦେଖିପାରୁଥିବ ଆମର ତ ଭାଇ ଏବେ ରୋଷେଇ କାର୍ଯ୍ୟକ୍ରମ ଅଧା ହେଇଗଲାଣି। ପଣ୍ଡା ସେପଟେ ବସି ଚୁଡ଼ା ଅଛି ହେଲା। ଆକ୍ଚୁଆଲି ଗାଇଛି, ମୁଁ ଗୋଟେ କଥା କହୁଛି, ଆପଣ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ ଭାଇ। ଶ୍ରୀରାମ ଚୁଡ଼ା ଭାଜୁଛି, ମୁଁ କହୁଛି ତା ଦେହରେ ଟିକେ ନମକ ଆଉ ଟିକେ ଲଙ୍କା ପାଉଡ଼ର ଟିକେ ପକେଇକି ଗୋଳେଇ ଦେବୁ ଭାଇ, ଟେଷ୍ଟ ଅଲଗା ପ୍ରକାର। ଇଏ ଭାଇ ମାନୁନି ମୋ କଥା। ଆପଣମାନେ ଗାଈ ଦେଖନ୍ତୁ, ଚୁଡ଼ା ଭାଜୁଛି, ଆକ୍ଚୁଆଲି ଧଳା ଧଳା ଭାଜି ହେଲା। ମୁଁ କହିବା କଥା, ତୁ ଯଦି ଟିକେ ଲଙ୍କାଗୁଣ୍ଡ ଧରେ ପକେଇଦେବୁ ଆଉ ଟିକେ ଲୁଣ ପକେଇଦେବୁ, ଗୋଳେଇବୁ ଟିକେ, ସେ ଭାଜିଗଲା ପରେ ଭାଇ ଖାଇବା ପାଇଁ କୁରକୁରା ବାଗିଆ ଲାଗିବ, ପୁରା ମୁରମୁରି ଟେଷ୍ଟ ହେଲା। ଆଉ ଆକ୍ଚୁଆଲି ମୁଁ ତ ବ୍ୟାଗ୍ ଖେଳିଲା ବେଳେ ଆଉ 2ଟା ମୂଳା ଥିଲା, ତାକୁ ଏବେ ନରେଶ ଭାଇ ଆମର କାଟିଦେଲା। ଆଉ ସେଥିରେ ଏଇ 2ଟା ଭେଣ୍ଡି ବାହାରିଲା ହେଲା, ଦେଖିପାରୁଥିବ ଏଇ 2ଟା ଭେଣ୍ଡି ବାହାରିଛି। କାଲି ଆମର ତ ଭାଇ ପ୍ଲାନ୍ ଏ ହଉ ପ୍ଲାନ୍ ବି ତିଆରି ହେଇଗଲା, କାହିଁକିନା ଗୋଟା ଭଜାରୁ ଫାଳି ଭଜା ହେଇଗଲା ହେଲା। ସେଥିପାଇଁ ଆପଣମାନଙ୍କୁ ଦୁଃଖିତ, ମୁଁ ରଖେଇ ପାରିନା। ଆକ୍ଚୁଆଲି ଟେଷ୍ଟ ହେଇଥିଲା, ସେଥିରେ କିଛି ନାହିଁ, ଟେଷ୍ଟ ହେଇଥିଲା, କିନ୍ତୁ ଟିକେ ନରମ ହେଇଗଲା। ଆଉ ଆମେ ଆକ୍ଚୁଆଲି ଆକୁ କ'ଣ କରିବା, ଏବେ ପୋଡ଼ିଦେବା। ପୋଡ଼ିକି ଆ ଦେହରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳେଇକି ଚକୁଡ଼ି ଦେବା। ଚକୁଡ଼ି ଖାଇଲେ ଭାଇ ଟେଷ୍ଟ ଲାଗିବ, ଖତରା ଟେଷ୍ଟ ହେଲା। ସେଥିପାଇଁ ଶ୍ରୀରାମଟା ଭାଇ ଏପଟରେ ସରେଇଲେ, ଆମର ଚାଲୁ ହେବ ଆମର ଭେଣ୍ଡି ପୋଡ଼ା। ଆକ୍ଚୁଆଲି ଆଜି ମଙ୍ଗଳବାର, ଭେଣ୍ଡି ପୋଡ଼ା ହେଇକି ନ ପୋଡ଼ା ଜାଣିନି, କିନ୍ତୁ ଭାଇ ପୋଡ଼ିଆ ନା ଛେଚି ଖାଇଦେବା, ଖାଲି ଗରମ କରି ଛେଚି ଖାଇଦେବା ନା କ'ଣ? ହଉ ଦେଖିବା କ'ଣ ହେଉଛି। ଆଉ ଆମର ପ୍ରୋଗ୍ରାମ୍ ଏ ହେଉଛି, ବି ହେଉଛି, ସି ହେଉଛି, ସେତେ କହିହେବ ନା। ଯେଉଁଟା ଭାଇ ମନ, ଯେଉଁ ଭଳିଆ ମନ ହୁଅ ଯୁଆଡ଼କୁ ଯିବ ହେଲା, ଯେମିତି ସେଇଭଳିଆ। ଆଉ ଶ୍ରୀରାମଙ୍କ କଥା ମାନଲ ଭାଇ ନ ମାନ, ଦେଖିବା କ'ଣ ହେଉଛି। ଆଉ ଆମେ ଏବେ ୟାକୁ ଟ୍ରାଏ କରିବା, ପୋଡ଼ିବା, ତାପରେ ଦେଖା ହେବା କ'ଣ ହେଉଛି। ଆଉ ହଉ, ଟିକେ ଆମେ ଭାତ ରଖିଦେଲେ ଗରମ ହେଇଯିବ, ତାପରେ ଛେଚିଦେବା। ଆଉ ନାଇଁ କ'ଣ କହୁଛୁ ସାଙ୍ଗମାନେ? ହଁ, ଶ୍ରୀରାମ ତ ଆମର ଚୁଡ଼ା ଭାଜୁଛି, 2 ଘଣ୍ଟା ହେଲାଣି, ହେଇଗଲାଣି। ଆଉ ଭୂଷଣ ପତ୍ର ଥିଲା, ଆଉ ଟେଷ୍ଟ ନାହିଁ ଭୂଷଣ ପତ୍ର। ଆକ୍ଚୁଆଲି ମୁଁ ଆପଣ ହଁ ଭୂଷଣ ପତ୍ର ଥିଲେ ଭଲ ହେଇଥାନ୍ତା। ହଁ ଛାଡ଼, ଆମର ଏବେ ମୂଳା ଆଳୁ ଭଜା ହେବ, ମୂଳା ଖାଲି ମୂଳା ଆକ୍ଚୁଆଲି ଭଜା ହେବ ହେଲା। ଦେଖନ୍ତୁ ମୂଳା ଆମର କେଉଁ ଭଳିଆ ଅଛି। ଆଉ ଭାଇ ଏପଟରେ ଇଏ ଅଛି, କ'ଣ ଗଳି ଗଳି ପଡ଼ିଲାଣି ଠିକ୍ ନାହିଁ ଆମର ହେଲା। ସବୁଆଡ଼େ ଆମର ତ ଭାଇ ଦେଖିପାରୁଥିବ ରାସନରେ ପିକଲ, ଏ ପିକଲ ନାହିଁ, ଏବେ ସରିଗଲାଣି। ହେଲେ ଠିକ୍ ଅଛି, ଚଳିବ। ଆଉ ଆମେ ଏବେ ଟିକେ କ'ଣ କରିବା, ଆଉ ସେ ଆମର ଭେଣ୍ଡି ପରେ କାମ କରିବା, ଭେଣ୍ଡି କାମ। ଏବେ ଭିଡ଼ିଓ ଲଙ୍ଗ୍ ହେଇଗଲାଣି, ଆଉ ଭିଡ଼ିଓକୁ ଲମ୍ବେଇବା ନା, ଏଇଠି ଏଣ୍ଡ କରିଦେବା। କାଲି ସକାଳେ ଦେଖା ଆମର ନେକ୍ସଟ ବ୍ଲଗରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ, ବାଏ। ଶୋଇପଡ଼, କାଲି ସକାଳେ ପୁଣି ନେକ୍ସଟ ବ୍ଲଗରେ ଦେଖା ହେବ।